ପାଟନାର କୋଚିଂ ଇଣ୍ଡଷ୍ଟ୍ରି ଏବେ ଦେଶବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧାରଣତଃ ଯେଉଁ କୋଚିଂ ସଂସ୍ଥାଗୁଡ଼ିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାର ଦାବି କରିଥାଏ, ସେହି କ୍ଷେତ୍ର ଏବେ ଏକ ବହୁ ଚର୍ଚ୍ଚିତ ଫାୟାରିଂ ମାମଲାକୁ ନେଇ ବିବାଦରେ ଘେରି ଯାଇଛି। ପାଟନାର ଖାନ ଗ୍ଲୋବାଲ ଷ୍ଟଡିଜ୍ କ୍ୟାମ୍ପସ ବାହାରେ ଘଟିଥିବା ହିଂସାତ୍ମକ ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସେହି ତଦନ୍ତରେ ଦେଶରେ ଚର୍ଚ୍ଚିତ ଶିକ୍ଷକ ଖାନ ସାରଙ୍କ ନାମ ଏଫଆଇଆରରେ ଯୋଡ଼ାଯିବା ପରେ ମାମଲା ଆହୁରି ଗୁରୁତ୍ୱ ପାଇଥିଲା। ଏବେ ଏହା କେବଳ ଏକ ଆଇନଗତ ମାମଲା ନୁହେଁ, ବରଂ ବିହାର କୋଚିଂ ଜଗତରେ ପ୍ରଭାବ, ପ୍ରତିସ୍ପର୍ଦ୍ଧା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛି। ଗୋଟେ ପଟେ ଆଇନଗତ ଲଢ଼େଇ ଚାଲିଛି, ଅନ୍ୟପଟେ ଛାତ୍ର ଆନ୍ଦୋଳନ ମାମଲାକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ଏହି ବିବାଦ ଆରମ୍ଭ ହୋଇଥିଲା ଜୁନ୍ 2 ତାରିଖରେ। ସେଇଦିନ ପାଟନାର ଖାନ ଗ୍ଲୋବାଲ ଷ୍ଟଡିଜ୍ କ୍ୟାମ୍ପସ ବାହାରେ ହଙ୍ଗାମା ଏବଂ ହିଂସାତ୍ମକ ଘଟଣା ଘଟିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ପ୍ରଥମେ କୋଚିଂ ସେଣ୍ଟର ଉପରେ ଆକ୍ରମଣ ଏବଂ ପଥରମାଡ଼ ହୋଇଥିବା କୁହାଯାଇଥିଲା। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ କେତେକ ଭିଡିଓରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଗୁଳି ଚାଳନା ହୋଇଥିବା ଦାବି ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ତଦନ୍ତର ଦିଗ ବଦଳି ଯାଇଥିଲା ଏବଂ ପୋଲିସ ଆକ୍ରମଣ ସହିତ ଫାୟାରିଂ ଅଭିଯୋଗ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆଗକୁ ବଢ଼ିବା ପରେ ପାଟନା ପୋଲିସ ଖାନ ସାର୍ ଏବଂ ଅନ୍ୟ କେତେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିଥିଲେ। ମାମଲାରେ ହତ୍ୟା ଉଦ୍ୟମ ଏବଂ ଅସ୍ତ୍ର ଆଇନ ସମ୍ବନ୍ଧୀୟ ଦଫା ଲାଗିଥିବାର ସୂଚନା ସାମ୍ନାକୁ ଆସିଛି। ପୋଲିସର କହିବା ଅନୁସାରେ, ମିଳିଥିବା ଭିଡିଓ ଓ ଅନ୍ୟ ପ୍ରମାଣ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଖାନ ସାରଙ୍କ ପକ୍ଷରୁ ଏହି ଅଭିଯୋଗକୁ ନେଇ ଆପତ୍ତି ଉଠାଯାଇଛି ଏବଂ ସେମାନେ ଆଇନଗତ ଭାବରେ ନିଜ ପକ୍ଷ ରଖୁଛନ୍ତି। ବର୍ତ୍ତମାନ ମାମଲା ଓ ତଦନ୍ତ ଓ ନ୍ୟାୟିକ ପ୍ରକ୍ରିୟାରେ ରହିଛି। ଏହି ଘଟଣାରେ ରୋଶନ ଆନନ୍ଦ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରି ହାଜତକୁ ପଠାଇଥିଲେ। ପୋଲିସର କହିବା ଅନୁସାରେ, କୋଚିଂ ସେଣ୍ଟର ଉପରେ ହୋଇଥିବା ଆକ୍ରମଣ ସହିତ ସମ୍ପୃକ୍ତ ଅଭିଯୋଗକୁ ନେଇ ସେମାନଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। କିନ୍ତୁ ଗିରଫ ପରେ ଛାତ୍ରମାନଙ୍କର ଏକ ବଡ଼ ଅଂଶ ରୋଶନ ଆନନ୍ଦଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଥିଲେ। ସେମାନଙ୍କ ଦାବି ଥିଲା ଯେ ରୋଶନ ଆନନ୍ଦଙ୍କୁ ଭୁଲ ଭାବରେ ଫସାଯାଇଛି ଏବଂ ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଅନ୍ୟପଟେ ଖାନ ସାରଙ୍କ ସମର୍ଥକମାନେ ମଧ୍ୟ ନିଜର ପକ୍ଷ ରଖିଛନ୍ତି। ଫଳରେ ମାମଲା କୋର୍ଟ ଭିତରେ ଯେତେ ଚର୍ଚ୍ଚାରେ ଅଛି, ରାସ୍ତାରେ ମଧ୍ୟ ସେତେ ତର୍କ ଓ ବିତର୍କର ବିଷୟ ପାଲଟିଛି। ପାଟନାର ବିଭିନ୍ନ ସ୍ଥାନରେ ବିକ୍ଷୋଭ, ସ୍ଲୋଗାନ ଓ ପ୍ରଦର୍ଶନ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମଗ୍ର ନଜର ଅଦାଲତ ଉପରେ ରହିଛି। ଖାନ ସାରଙ୍କ ଓକିଲ ସ୍ପଷ୍ଟ କରିଛନ୍ତି ଯେ ଆତ୍ମସମର୍ପଣ କରିବା ପରିବର୍ତ୍ତେ ଆଗାମୀ ଜାମିନ ପାଇଁ ଆବେଦନ କରିବେ। ତେଣୁ କୋର୍ଟର ନିଷ୍ପତ୍ତି ତାଙ୍କ ଆଇନଗତ ସ୍ଥିତି ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଏହା ସହିତ ଗିରଫ ହୋଇଥିବା ସୁରକ୍ଷାକର୍ମୀ ଓ ଅନ୍ୟ ଅଭିଯୁକ୍ତମାନଙ୍କ ମାମଲା ମଧ୍ୟ ଶୁଣାଣି ପର୍ଯ୍ୟାୟରେ ରହିଛି। ଯଦି ଅଗ୍ରୀମ ଜାମିନ ମିଳେ, ତେବେ ଖାନ ସାରଙ୍କୁ ତତ୍କାଳ ଗିରଫ ଆଶଙ୍କାରୁ ରାହତ ମିଳିପାରେ। କିନ୍ତୁ ଯଦି ଆବେଦନ ଖାରଜ ହୁଏ, ତେବେ ତାଙ୍କ ଉପରେ ଆଇନଗତ ଚାପ ବଢ଼ିପାରେ। ସେଥିପାଇଁ ଆଜିର ଶୁଣାଣିକୁ ଏହି ସମଗ୍ର ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଟର୍ଣ୍ଣିଂ ପଏଣ୍ଟ ଭାବରେ ଦେଖାଯାଉଛି। ପାଟନାରେ ଏହି ବିବାଦ ଏବେ କେବଳ ଏକ ଫାୟାରିଂ ମାମଲାରେ ସୀମିତ ନାହିଁ। ଏହା ବିହାରର କୋଚିଂ ଇଣ୍ଡଷ୍ଟ୍ରି ଓ ଛାତ୍ର ରାଜନୀତି, ସୁରକ୍ଷା ବ୍ୟବସ୍ଥା ଓ ଆଇନଗତ ସୁରକ୍ଷାକୁ ନେଇ ଏକ ବଡ଼ ଚର୍ଚ୍ଚାର ରୂପ ନେଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆଜି କୋର୍ଟ କଣ ନିଷ୍ପତ୍ତି ନେବେ? ଖାନ ସାରଙ୍କୁ ମିଳିବ କି ଅଗ୍ରୀମ ଜାମିନ, ନା ତାଙ୍କ ଉପରେ ଗିରଫ ଖଡ୍ଗ ଆହୁରି ତୀକ୍ଷ୍ଣ ହେବ? ରୋଶନ ସାର୍ ଜେଲରୁ ବାହାରିବେ ନା ଆଉ କିଛି ଦିନ ହାଜତରେ ରହିବେ? ଦୁଇ ସୁରକ୍ଷାକର୍ମୀଙ୍କ ଭାଗ୍ୟ କଣ ହେବ? ଏହି ସବୁ ପ୍ରଶ୍ନ ଉତ୍ତର ଲୁଚି ରହିଛି ଆଜିର ଶୁଣାଣିରେ। ଗୋଟିଏ ପଟେ କୋର୍ଟର ନିଷ୍ପତ୍ତି ଓ ଅନ୍ୟପଟେ ରାସ୍ତାରେ ଫୁଟୁଥିବା ଛାତ୍ର ଅସନ୍ତୋଷ, ଦୁଇଟି ମିଶି ପାଟନାର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ କରିଦେଇଛି। ଏବେ ନଜର କେବଳ କୋର୍ଟ ରୁମ୍ ଉପରେ, କାରଣ ସେଠାରେ ଆସିବାକୁ ଯାଉଛି ଏହି ହାଇ ପ୍ରୋଫାଇଲ ମାମଲାର ପରବର୍ତ୍ତୀ ବଡ଼ ରାୟ।